ଟଙ୍କା ଏତେ ଯାହା ଗଣିବାକୁ ବୋଧହୁଏ ମେସିନ୍ ଲଗେଇବାକୁ ପଡ଼ିବ। ଏତେ ସବୁ ଟଙ୍କା ତା ବି ନିଜ ଘରେ ନୁହେଁ, ପଡ଼ୋଶୀଙ୍କ ଘରେ ଲୁଚାଇ ରଖିଥିଲେ, ଯେମିତି ସନ୍ଦେହ ନିଜ ଉପରକୁ ନ ଯିବ। ଆଉ ଉପଜିଲ୍ଲାପାଳଙ୍କ ଏତେ ବୁଦ୍ଧି, ନହେଲେ ଏତେ ଟଙ୍କା ରୋଜଗାର କରିଥାନ୍ତେ ବା କେମିତି? ପଡ଼ୋଶୀଙ୍କ ଘରୁ ବାହାରିଛି ପେଟି ପେଟି ଟଙ୍କା। ଆଉ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘର ସମେତ 9ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର କାନନ ବିହାର ଘର ଛାତ ଉପରୁ ପଡ଼ୋଶୀ ଛାତ ଉପରକୁ ଫିଙ୍ଗି ଦେଇଛନ୍ତି ପେଟି ପେଟି ଟଙ୍କା। ଗୋଟେ ବ୍ରିଫ୍ କେସ୍ 6ଟି ପେଟିରୁ ବିପୁଳ ଟଙ୍କା ଜବତ କରିଛି ଭିଜିଲାନ୍ସ। ଆଉ ପେଟିଗୁଡ଼ିକ ଭିତରେ ଖାଲି 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍। ଭିଜିଲାନ୍ସ ଟିମ୍ ଚଢ଼ାଉ କରିବା ପାଇଁ ଆସିଥିବା ବେଳେ ତରବରିଆ ଭାବେ ଟଙ୍କା ଭର୍ତ୍ତି ପେଟିଗୁଡ଼ିକ ପ୍ରଶାନ୍ତ ରାଉତଙ୍କ ଘରକୁ ଲାଗିଥିବା ଆଉ ଏକ ଛାତ ଉପରକୁ ଫିଙ୍ଗି ଦିଆଯାଇଥିଲା। ତେବେ ଏଭଳି ଘଟଣା ଘଟିଥିଲା ଠିକ୍ 2 ବର୍ଷ ତଳେ। ଛାତ ଉପରୁ ଫୋପାଡ଼ି ଦେଇଥିଲେ ଟଙ୍କା ସବୁ, ଆଉ ଏସବୁକୁ ଜବତ କରିଥିଲା ସେତେବେଳେ ଭିଜିଲାନ୍ସ। ଆଉ ପୁଣି ଘଟିଛି ଏ ଘଟଣାର ପୁନରାବୃତ୍ତି। ସତେ ଯେମିତି ଲାଗିବ କେହି ଟଙ୍କା ଫୋପାଡ଼ି ଦେଉଛି। ତେବେ ପଡ଼ୋଶୀଙ୍କ ଘର ସଦସ୍ୟ ଏନେଇ କିଛି ସ୍ପଷ୍ଟ ଉତ୍ତର ବି ଦେଇନାହାନ୍ତି ଯେ ଟଙ୍କା ତାଙ୍କ ଛାତ ଉପରକୁ କେଉଁଠୁ ଆସିଲା। ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି, ଆଉ ରେଡ୍ କରୁଛି ଭିଜିଲାନ୍ସ। ଭଦ୍ରକ, ଭୁବନେଶ୍ୱର ସମେତ 9ଟି ସ୍ଥାନରେ ଚଢ଼ାଉ ଜାରି ରଖାଯାଇଛି। ଭୁବନେଶ୍ୱର କାନନ ବିହାର ସ୍ଥିତ 2 ମହଲା ବାସଭବନ, ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ କାର୍ଯ୍ୟାଳୟ, ଭଦ୍ରକର ବାରୁଡ଼ ରୋଡ଼ ସ୍ଥିତ ପୈତୃକ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ତେବେ ରେଡ୍ରେ 2 ଜଣ ଆଡିସନାଲ ଏସ୍ପି, 7 ଜଣ ଡିଏସ୍ପି ଆଉ 8 ଜଣ ଇନ୍ସପେକ୍ଟର ବି ସାମିଲ ଅଛନ୍ତି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୁଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।